କାରଣ ବିଜେଡ଼ି ଏପର୍ଯ୍ୟନ୍ତ ନିଜ ରାଜନୀତି ସ୍ଥିର କରିନାହିଁ। ବିଜେପି ବାରମ୍ବାର ଆକ୍ରମଣ କରିବ ବିଜେଡ଼ି ଉପରେ, ସେଇଟା ଏକଦମ ସତ ଯେ ବିଜେଡ଼ିର ଯେଉଁ ସୋସିଆଲ ମିଡ଼ିଆ ଯେଉଁଟା ଗୋଟେ ପ୍ରକାର ମୃତ ଅବସ୍ଥାରେ ଅଛି, ତାକୁ ପ୍ରାଣବନ୍ତ କରିବ। ସେ ଦେଖନ୍ତୁ, ସବୁବେଳେ ନିର୍ବାଚନର ଜୟ ହେଉ ବା ପରାଜୟ ହେଉ, ତାପରେ ଦଳରେ, ସଂଗଠନରେ, ବିଭିନ୍ନ ରଣନୀତିରେ ପରିବର୍ତ୍ତନ ହୁଏ। ବିଜେଡ଼ି ଜୀବନରେ ପ୍ରଥମ ଥର ପାଇଁ ଗୋଟେ ବିରୋଧୀ ଦଳ ଭାବରେ ଭୂମିକା ନିର୍ବାହ କରୁଛି। ତ ବିଜେଡ଼ି ଶାସକ ଦଳର ଥିଲାବେଳେ ଯେଉଁ ଭୂମିକା ଥିଲା, ବିରୋଧୀ ଦଳ ବେଳକୁ ସେ ଭୂମିକା ବଦଳିବ, ରଣନୀତି ବଦଳିବ, ନେତୃତ୍ୱ ବଦଳିବ। ତେଣୁ କିନ୍ତୁ କାଲି ଯେଉଁ ତାଲିକା ଆସିଛି, ସେଥିରେ ବିଶେଷ କିଛି ପରିବର୍ତ୍ତନ ମୁଁ ଦେଖୁନାହିଁ। ଧରନ୍ତୁ, ଯେଉଁ ମୁଖପାତ୍ରମାନଙ୍କର ତାଲିକା ଆସିଛି, ସେଥିରେ ପୁରୁଣା ମୁଖପାତ୍ର ପ୍ରାୟ 40% ଅଛନ୍ତି, ବରିଷ୍ଠ ନେତାମାନଙ୍କୁ ଫେରା ହେଇଛି। ୟା ପୂର୍ବରୁ ଆପଣ ଯଦି ଦେଖିବେ, ବିଜେଡ଼ିର ନେତାମାନଙ୍କର ଯେଉଁ ମୁଖପାତ୍ର ତାଲିକାରେ ସବୁବେଳେ ବରିଷ୍ଠ ନେତା ଥାଆନ୍ତି, ଦେବୀ ମିଶ୍ର ଥାଆନ୍ତି, କିନ୍ତୁ ସେମାନଙ୍କର ଉପଯୋଗ ହୁଏ ନାହିଁ। ବର୍ତ୍ତମାନ ସମୟରେ ବରିଷ୍ଠ ବିଜେଡ଼ି ନେତାମାନଙ୍କୁ ଅଧିକରୁ ଅଧିକ ମୁଖର ହେବାର ଆବଶ୍ୟକତା ରହିଛି। ସେମାନେ ଅଧିକରୁ ଅଧିକ କହିବାର ଆବଶ୍ୟକତା ଅଛି, ସରକାର ବିରୁଦ୍ଧରେ ହେଉ, ପୁରୁଣା ସରକାରକୁ ଡିଫେଣ୍ଡ କରିବା କଥା ହେଉ, କିମ୍ବା ବିଜେଡ଼ି ରାଜନୀତିକୁ ସ୍ଥିର କରିବାର। କାରଣ ବିଜେଡ଼ି ଏପର୍ଯ୍ୟନ୍ତ ନିଜ ରାଜନୀତି ସ୍ଥିର କରିନାହିଁ ଯେ ଓଡ଼ିଶା ରାଜ୍ୟ ସରକାରକୁ ବିରୋଧ କରିବେ, କିନ୍ତୁ କେନ୍ଦ୍ର ସରକାରର କେଉଁ କେଉଁ ନୀତିକୁ ବିରୋଧ କରିବେ, ତାର ଗୋଟେ ସ୍ପଷ୍ଟତା ଆସିବା ଦରକାର। ବିଜେଡ଼ି ନିଜର ଧର୍ମନିରପେକ୍ଷ ଆଦର୍ଶ ରଖିବ ନା ପୁଣି ପୁରୁଣା ଯେମିତି ବିଜେପିକୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ ଦେଉଥିଲା ସେଇଟା ଦେବ? ଯଦିଓ ସଂସଦରେ ଗୋଟେ କଥା କ୍ଲିଅର କରାହେଇଛି ଯେ ସେମାନେ ବିରୋଧୀ ଦଳର ଭୂମିକା ନେବେ, କିନ୍ତୁ ବିରୋଧୀ ଦଳର ଭୂମିକା ନେବାକୁ ହେଲେ ଆପଣଙ୍କୁ ଆପଣଙ୍କ ରାଜନୈତିକ ଆଦର୍ଶକୁ ସ୍ପଷ୍ଟ କରିବାକୁ ପଡ଼ିବ। ତେଣୁ ବିଜେଡ଼ି ନେତାମାନେ ବର୍ତ୍ତମାନ ତାଙ୍କ ରାଜନୈତିକ ଆଦର୍ଶ ସ୍ପଷ୍ଟ କରିବା ଦରକାର। ନୂଆ ବିଶେଷ କିଛି ପରିବର୍ତ୍ତନ ମୁଁ ଲକ୍ଷ୍ୟ କରୁନି, କାରଣ ମିଡ଼ିଆ ଟିମ୍ରେ ଲେଲିନ ମହାନ୍ତି ଏବଂ ପ୍ରିୟବ୍ରତ ମାଝୀ ଏବେ ମଧ୍ୟ କୋଅର୍ଡ଼ିନେଟର ଅଛନ୍ତି। କେବଳ ପ୍ରତାପ ଜେନାଙ୍କୁ ଅଣା ହେଇଛି ବରିଷ୍ଠ ଅଧ୍ୟକ୍ଷ ଭାବରେ ମିଡ଼ିଆ ପ୍ୟାନେଲ, ଏବଂ ସ୍ୱୟଂ ପ୍ରକାଶ ତାଙ୍କ ସ୍ଥାନ ବଜାୟ ରଖିଛନ୍ତି। ସ୍ୱୟଂ ପ୍ରକାଶଙ୍କ ପାଇଁ ଚ୍ୟାଲେଞ୍ଜ ହେବ ଯେ ବିଜେଡ଼ିର ଯେଉଁ ସୋସିଆଲ ମିଡ଼ିଆ ଯେଉଁଟା ଗୋଟେ ପ୍ରକାର ମୃତ ଅବସ୍ଥାରେ ଅଛି, ତାକୁ ପ୍ରାଣବନ୍ତ କରିବା ସେଠି। କାରଣ ବିଜେଡ଼ି ଆଜି ପର୍ଯ୍ୟନ୍ତ ମିଡ଼ିଆରେ କେବଳ ଗୋଟେ ରୋବୋଟିକ୍, ଗୋଟେ ଯାନ୍ତ୍ରିକ ସ୍ତରରେ କାମ କରୁଛି। ଆପଣଙ୍କୁ ଭାଇବ୍ରେଣ୍ଟ ହେବାକୁ ପଡ଼ିବ, ଆପଣଙ୍କୁ ଆକ୍ଟିଭ୍ ହେବାକୁ ପଡ଼ିବ। ଆଉ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଆ କରିଛନ୍ତି, ସେଇଆ କରିଛନ୍ତି କହିକିରି ଆପଣଙ୍କର ସୋସିଆଲ ମିଡ଼ିଆ ଚାଲିବ ନାହିଁ। ସୋସିଆଲ ମିଡ଼ିଆରେ ଆପଣଙ୍କୁ ଏଗ୍ରେସିଭ୍ ହେବାକୁ ପଡ଼ିବ। ଏଗ୍ରେସନ୍ ଦେଖାଇବା ପାଇଁ ତାଙ୍କ ପାଖରେ କ'ଣ ରଣନୀତି ଅଛି, କ'ଣ ନୂଆ ଷ୍ଟ୍ରାଟେଜି ସେମାନେ କରୁଛନ୍ତି, ସେଇଟା ଦେଖିବ। ଆଗାମୀ ମାସେ 2 ମାସ ଭିତରେ ସ୍ପଷ୍ଟ ହେଇଯିବ ଯେ ବିଜେଡ଼ିର ସୋସିଆଲ ମିଡ଼ିଆ କେମିତି କାମ କରୁଛି। ସନ୍ତୃପ୍ତ ମିଶ୍ରଙ୍କୁ ନବୀନ ବାବୁଙ୍କର ପଲିଟିକାଲ ସେକ୍ରେଟାରୀ ଭାବରେ ଦାୟିତ୍ୱ ଦିଆହେଇଛି, ଯେଉଁଟା ଗୋଟେ ବହୁତ ବଡ଼ ପରିବର୍ତ୍ତନ ବୋଲି ଆମେ କହିପାରିବା। ସନ୍ତୃପ୍ତ ମିଶ୍ର ରାଜନେତା ନୁହନ୍ତି, ପାରମ୍ପରିକ ରାଜନେତା ନୁହନ୍ତି। ସନ୍ତୃପ୍ତ ମିଶ୍ର କର୍ପୋରେଟ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଯଦିଓ ତାଙ୍କର ପରିବାରର ଗୋଟେ ରାଜନୈତିକ ପୃଷ୍ଠଭୂମି ରହିଛି। କିନ୍ତୁ ରାଜନୀତି କରିବା ଏବଂ କର୍ପୋରେଟ୍ ଜଗତରେ ରହିବା ଭିତରେ ବହୁତ ବଡ଼ ପାର୍ଥକ୍ୟ ଅଛି ଯେ ଆପଣ କର୍ପୋରେଟ୍ ଅର୍ଗାନାଇଜେସନ୍ ଏବଂ ପଲିଟିକାଲ ଅର୍ଗାନାଇଜେସନ୍ ଦୁଇଟା ସମ୍ପୂର୍ଣ୍ଣ ଅଲଗା। ତ ସନ୍ତୃପ୍ତ ବାବୁ କେମିତି ନବୀନ ବାବୁଙ୍କୁ, ଯେଉଁଟା ଥିଲା ଆଜି ପର୍ଯ୍ୟନ୍ତ ଯେ ନବୀନ ବାବୁ ଏବଂ ବିଜେଡ଼ିର ଯେଉଁ କର୍ମୀ, ସାଧାରଣ କର୍ମୀ, ତାଙ୍କ ଭିତରେ ଗୋଟେ ୱାଲ୍ ତିଆରି ହେଇଥିଲା, ଗୋଟେ କାନ୍ଥ ତିଆରି ହେଇଥିଲା ବୋଲିକିରି କୁହାଯାଉଛି। ଭିକେ ପାଣ୍ଡିଆନ ଯେଉଁ ଗୋଟେ ପୁରା ଗୋଟେ ଆଇରନ୍ ୱାଲ୍ ତିଆରିକି ରଖିଲେ, ସେ ଆଇରନ୍ ୱାଲ୍ଟାକୁ ଭାଙ୍ଗିବାରେ ସନ୍ତୃପ୍ତ ବାବୁ କେତେ ଦୂର ସମର୍ଥ ହେବେ, ସେଇଟା ଦେଖିବା କଥା। ଏବଂ ନବୀନ ପଟ୍ଟନାୟକ ଏବଂ ଦଳର କ୍ୟାଡ଼ର, ଦଳର ସାଧାରଣ କର୍ମୀ, ୟାଙ୍କ ଭିତରେ ଗୋଟେ କମ୍ୟୁନିକେଟିଭ୍ ଫୋର୍ସ ଭାବରେ ସନ୍ତୃପ୍ତ ମିଶ୍ର କେତେ ଇଫେକ୍ଟିଭଲି କାମ କରୁଛନ୍ତି, ସେଇଟା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ସନ୍ତୃପ୍ତ ମିଶ୍ର ଷ୍ଟ୍ରିଟ୍ ଫାଇଟର ନୁହନ୍ତି। ସନ୍ତୃପ୍ତ ମିଶ୍ର ରାସ୍ତାରେ ଲଢ଼େଇ କରିକିରି ରାଜନେତା ହେଇନାହାନ୍ତି। ତେଣୁ ଷ୍ଟ୍ରିଟ୍ ଫାଇଟର ହେଇନଥିବା ରାଜନେତା ନବୀନ ବାବୁଙ୍କର ପଲିଟିକାଲ ସେକ୍ରେଟାରୀ ଭାବରେ କେତେ ଇଫେକ୍ଟିଭ ହେବେ, ସେଇଟା ସମୟ କହିବ। ତେଣୁ ମାନେ ଗୋଟେ ପ୍ରଶ୍ନ ଚିହ୍ନ ରହିବ ଯେ ଆଗାମୀ ଦିନରେ ବିଜେଡ଼ି ପୁଣି ସେଇ କର୍ପୋରେଟ୍ ଭଳିଆ ଯଦି ଫଙ୍କସନ୍ କରିବ, ତାହେଲେ ବିଜେଡ଼ିର ଭବିଷ୍ୟତ ଅସୁବିଧାରେ ପଡ଼ିବ। BJD needs street fighting, BJD needs street power. ଲୋକଙ୍କ କଥା, ଲୋକଙ୍କ ପ୍ରସଙ୍ଗ ରାସ୍ତାରେ ଉଠାଇବାର ଶକ୍ତି ବିଜେଡ଼ିକୁ ଗୋଟେଇବାକୁ ପଡ଼ିବ। ଯଦି ନ ହେବ, ତାହେଲେ ବିଜେପି ବାରମ୍ବାର ଆକ୍ରମଣ କରିବ ବିଜେଡ଼ି ଉପରେ, ସେଇଟା ଏକଦମ ସତ। କାରଣ 24 ବର୍ଷର ଶାସନ ବିଜେଡ଼ିର ଥିଲା, ବିଜେପି ନୂଆ ସରକାରକୁ ଆସିଛି। ନୂଆ ସରକାର ସମୟରେ ଯେଉଁ ବିଫଳତା ଗୁଡ଼ିକ ହେଉଛି, ଯେଉଁ ଭୁଲ ଭଟକା ଗୁଡ଼ାକ ହେଉଛି, ତାକୁ ଲୁଚେଇବା ପାଇଁ ବିଜେପି ଏବଂ ବିଜେପି ସମର୍ଥିତ ଗଣମାଧ୍ୟମ ଚେଷ୍ଟା କରିବେ ବିଜେଡ଼ି ଉପରେ ଦୋଷ ବୋଳିବା ପାଇଁ। ତେଣୁ ବିଜେଡ଼ି ସେଥିରୁ କେମିତି ନିଜକୁ ନିବୃତ୍ତ କରୁଛି, ତାର ଉପରେ ଅନେକ କଥା ନିର୍ଭର କରେ। ସମ୍ବିତ ରାଉତରାୟଙ୍କୁ ମୁଁ ଜଣେ ବଡ଼ ରାଜନେତା ଭାବରେ କେବେ ଗ୍ରହଣ କରିନାହିଁ। ସିଏ ମାନେ ଦାମୋଦର ରାଉତଙ୍କର ପୁଅ ଭାବରେ ତାଙ୍କୁ ଗୋଟେ ସୁଯୋଗ ମିଳିଥିଲା, ସେ ସୁଯୋଗକୁ ସେ ଉପଯୋଗ କରିପାରିଲେ ନାହିଁ। ତେଣୁ।
ସମ୍ବିତ ରାଉତରାୟଙ୍କର ରାଜନୈତିକ ପରିପକ୍ୱତା ଏତେ ନାହିଁ ଯେ ତାଙ୍କର କିଛି ଗୋଟେ ମତ ଏବଂ ମନ୍ତବ୍ୟକୁ ନେଇକରି ବିଜେଡ଼ିରେ କିଛି ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ। ମୁଁ ସେଇଟା ଭାବୁନି। ସମ୍ବିତ ରାଉତରାୟ ଠିକ୍ ଅଛି, ବିଧାୟକ ଥିଲେ, ଦାମୋଦର ରାଉତଙ୍କର ପୁଅ, କିନ୍ତୁ ସିଏ ଗୋଟେ ମାନେ ବିଜେଡ଼ିରେ ପ୍ରଭାବ ପକାଇଲା ଭଳିଆ ନେତା ନୁହନ୍ତି।
ଯଦି ଆମେ ଦେଖୁଛନ୍ତି, ତାହେଲେ ଯେତେବେଳେ ହାରିବା ପରେ ଅନେକ ପ୍ରଶ୍ନ ଉଠୁଛି କି କାହା ପାଇଁ ଦଳ ହାରିଲା, କିଏ ସେ ପଛରେ ରହିଛି।
ଦେଖନ୍ତୁ, ଦଳ ହାରିବା ପଛରେ ଆପଣ ଜଣକୁ ଜଣକ ମୁଣ୍ଡରେ ଦୋଷ ଲଦିଲେ ହେବ ନାହିଁ। ସାମଗ୍ରିକ ଭାବରେ 24 ବର୍ଷର ଆଣ୍ଟି ଇନକମ୍ବେନ୍ସି ଅଛି। 24 ବର୍ଷ ଧରିକିରି ଆପଣ ଯଦି ଗୋଟେ ଦଳରେ ଅଛନ୍ତି, ଗୋଟେ ସରକାରରେ ଅଛନ୍ତି, ତେଣୁ ଲୋକଙ୍କ ଭିତରେ ଗୋଟେ ଫାଟିଗ୍ ଆପେ ଆପେ ତିଆରି ହୁଏ, ଲୋକଙ୍କ ଭିତରେ ଗୋଟେ ବୋରଡମ୍ ଆପେ ଆପେ ତିଆରି ହୁଏ। ତେଣୁ ଭୁଲଭାଲ ହେଇଛି, ରଣନୀତିରେ ଭୁଲଭାଲ ହେଇଛି, ବହୁତ କାରଣ ଅଛି। ସେଥିପାଇଁ ଗୋଟିଏ କାରଣ, ସେଥିପାଇଁ ପାଣ୍ଡିଆନ କିମ୍ବା ବବି ଦାସକୁ କେବଳ ଖଳନାୟକ କରିବା, ଯଦି ବାସ୍ତବରେ କାହାକୁ ଦାୟୀ କରାଯିବ ତାହେଲେ ତ ପ୍ରେସିଡେଣ୍ଟକୁ ଦାୟୀ କରିବା କଥା, ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିବା କଥା। ସେଇଟା ନ କରିକିରି କେବଳ ମାନେ ଏଠି ସେଠି ୟାକୁ ଦାୟୀ ତାକୁ ଦାୟୀ କଲେ କିଛି ହୁଏ ନାହିଁ। ମୁଁ ଭାବୁଛି ଯେ ବିଜେଡ଼ି ଆତ୍ମସମୀକ୍ଷା କରିବା ଦରକାର ଏବଂ ସେ ଆତ୍ମସମୀକ୍ଷାରେ ଦଳ ସାମଗ୍ରିକ ଭାବରେ ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ନେବ, not that ଗୋଟେ ନିର୍ଦ୍ଦିଷ୍ଟ ପର୍ସନ୍ ସେଥିପାଇଁ ଦାୟୀ।